ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା ବେଲଗାଁ ପଞ୍ଚାୟତ ସଇଁତଳା ବ୍ଲକକୁ ଆମେ ଆସିଛୁ। ଆଉ ବେଲଗାଁର ଏଇଭଳିଆ ଗୋଟେ ଛୋଟିଆ ଚା ଦୋକାନୀଙ୍କ ପାଖରେ ପହଞ୍ଚିଛୁ ଯେ ଯିଏକି ତାଙ୍କର ବାପା ଅଜା ଅମଲରୁ ଗୋଟେ ସରକାରୀ ଜାଗାରେ ସେ ରହୁଅଛନ୍ତି। ଆଉ ଆମେ ଜାଣିଛୁ ଯେ ସରକାରୀ ଜାଗାରେ ବିଭିନ୍ନ ଲୋକମାନେ ବହୁତ ଜାଗାରେ ରହି ଆସୁଅଛନ୍ତି ଆଉ ସରକାରୀ ସାହାଯ୍ୟ ଗୁଡ଼ାକ ସରକାରଙ୍କର ପକ୍ଷରୁ ପାଉଅଛନ୍ତି। କିନ୍ତୁ ଏଠି ତାର ଓଲଟା ଆମେ ଶୁଣିବାକୁ ପାଉଅଛୁ ଯେ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ଦିଆଯାଏ ନାହିଁ ଏବଂ ଓଲଟା ପାଲଟା ଆକ୍ରମଣ ଭଳିଆ ପଞ୍ଚାୟତ ତାଙ୍କର ନାଁରେ କେସ୍ କରିଅଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ସେ ଗୋଟେ ଚା ଦୋକାନ କରିକି ନିଜର ପରିବାରର ଜୀବିକା ନିର୍ବାହ କରୁଅଛନ୍ତି। ଆସନ୍ତୁ ଆମେ ତାଙ୍କର ପାଖକୁ କ୍ୟାମେରା ନେବା ଆଉ ତାଙ୍କଠୁ କିଛି ବୁଝିବା। ଆଚ୍ଛା ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଜାଗାରେ ରହି ଆସୁଅଛନ୍?
60 ବର୍ଷ ହେଲା ରହି ଆସୁଛୁ ଆଜ୍ଞା, ବାପା ଅଜା ଅମଳରୁ।
60 ବର୍ଷ ହେଲା?
ହଁ ସାର୍।
ଆଚ୍ଛା, ଆପଣଙ୍କର ନାଁ କାଁ ନା?
ଯୋଗେଶ୍ୱର ପଟେଲ ସାର୍।
ଆଚ୍ଛା, ଯୋଗେଶ୍ୱର ପଟେଲ। ଆପଣ ଫିର ବି କେତେ ବର୍ଷ ହେଲା ଇନ ରହି ଆସୁଅଛନ୍?
ମୋର ତ 50 ବର୍ଷ ପ୍ଲସ୍ ହେଲା ସାର୍।
50 ବର୍ଷ ପ୍ଲସ୍ ହେଲା?
ହଁ ସାର୍।
ଆଉ ଆପଣ ଯେନ୍ ରହୁଛନ୍, ଏଇଟା ହଉଛି ସରକାରୀ ଜାଗା?
ହଁ, ସରକାରୀ ଜାଗା ରହୁଛୁ ସାର୍।
ଆଚ୍ଛା, ତ ବର୍ତ୍ତମାନ ଆପଣ ସରକାରୀ ଜାଗାରେ ରହିଲେ ବି ବିଭିନ୍ନ ଗ୍ରାମାଞ୍ଚଳରେ ସରକାରଙ୍କ ଯୋଜନା ଅନୁସାରେ ବା ଓଡ଼ିଶା ସରକାରଙ୍କ ଯୋଜନା ଅନୁସାରେ ମାନେ ବହୁତ ଲୋକ ଘର ଦ୍ୱାର ପାଇଛନ୍। ଆପଣ ଘର ଦ୍ୱାର କିଛି ପାଇଛନ୍ କେଁ?
କିଛି ନାଇଁ ପାଇ ସାର୍। ସରକାରୀ ସହାନୁଭୂତି କୌଣସି ପ୍ରକାର ଆମେ କିଛି ପାଇନୁ।
ଆପଣ ସରକାରୀ ଜାଗାରେ ରହୁଛନ୍ ବୋଲିକରି ପଞ୍ଚାୟତରୁ କିଛି କାଣା କମ୍ପ୍ଲେନ୍ ଆସୁଛି?
ହଁ, ପଞ୍ଚାୟତ ବାଲେ କେସ୍ କରିଛନ୍ ଆଜ୍ଞା। ସେଥିରେ ଆମେ ମାନେ ଇଏ ଅଛୁ। ପଞ୍ଚାୟତ କେସ୍ ବି କରିଛେ, ବିଭିନ୍ନ ଜାଗାରେ ଟ୍ୟାକ୍ସ ମାଗୁଛେ, ଇଏ ମାଗୁଛେ, ସେ ମାଗୁଛେ, ଆମେ ଦେଇ ନାଇଁ ପାରବା। ଗରିବ ଲୋକ, ଚା ଦୋକାନ ଗୋଟେ କରି କରି ମାନେ ପରିପୋଷଣ ହୋଇକରି ଚଲୁଛୁ।
ଆଚ୍ଛା, ତ ଅନ୍ୟ ଜାଗା ମାନକେ ସରକାରୀ ଜାଗାରେ ଲୋକ ରହିଲେ ମାନେ ସରକାରଙ୍କର ଛଡ଼ା ଅଲଗା କିଏ କମ୍ପ୍ଲେନ୍ ନାଇଁ ଦିଅନ୍। ତ ବହୁତ ଲୋକ ସେ ସରକାରୀ ଜାଗା ମାନକେ ରହିକରି ବି ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କ ପକ୍ଷରୁ ପାଇଛନ୍। କିନ୍ତୁ ଆପଣ କେବେ ଅନୁରୋଧ କରିଛନ୍ କା ପଞ୍ଚାୟତ ବାଲେକୁ ଯେ ମୋତେ କିଛି ସରକାରୀ ସାହାଯ୍ୟ ଦିଆଯାଉ ବୋଲି?
ବହୁତ ଥର ଅନୁରୋଧ କରିଛେ, ବହୁତ ପ୍ରକାର ଆପ୍ଲିକେସନ୍ ଦେଇଛେ, ବହୁତ ପ୍ରକାର ସରପଞ୍ଚ ମାନଙ୍କୁ ଆପ୍ଲିକେସନ୍ ଦେଇଛେ, ବିଡ଼ିଓକୁ କହିଛେ, କଲେକ୍ଟର କହିଛେ, ବହୁତ ପ୍ରକାର ଜାଗାରେ ଯାଇକରି ଆସିକରି ଫେରିଛେ।
ଆଚ୍ଛା, କିନ୍ତୁ ସେମାନେ ନାଇଁ ଶୁଣବା?
ନାଇଁ ଶୁଣବା।
ଓଲଟା ସେମାନେ କରିଛନ୍, ଆପଣଙ୍କୁ ସରକାରୀ ଜାଗାରେ ରହିଛନ୍ ବୋଲି କେସ୍ କରିଛନ୍।
ହଁ, କେସ୍ କରିଛନ୍, କେସ୍ କରିଛନ୍।
ତ ସେଥିର୍ ପ୍ରତି ଆପଣ ସରକାରକେ କାଣା ଅନୁରୋଧ କରବାର୍ ଲାଗି ଚାହୁଁଛନ୍?
ସରକାରକେ ମୁଁ ଅନୁରୋଧ କରୁଛି ଆଜ୍ଞା, ଯେତିକି ସରକାର ଯୋଜନା ଅଛି, ଯାହା ବି ଅଛି, ମୋତେ ସେ କିଛି ସହାନୁଭୂତି କରତେ ବୋଲେ ମୋର କୁଟୁମ୍ବ ପରିବାରକେ ମୁଇଁ ଭଲ କରି ଚଲେଇ ପାରତି କି ଭଲ କରି ରହିପାରତି ବୋଲେ ମୋର ଅନୁରୋଧ ଆଜ୍ଞା।
ଆଚ୍ଛା, ତ ମାନେ ଆପଣଙ୍କର ପରିବାରରେ କେତେ ଜଣ ଟୋଟାଲ ଅଛନ୍?
ଟୋଟାଲ ତ ବର୍ତ୍ତମାନ ଆଜ୍ଞା ମୋର ସାତ ଦୁଇ ଝିଅ ବିବାହ କଲେନ ଆଜ୍ଞା, ପାଞ୍ଚ ପରିବାର ବର୍ତ୍ତମାନ ଅଛୁ, ବାପା ସାଙ୍ଗେ ଛଅ ଅଛୁ।
ଆଚ୍ଛା, ତ ଦେଖନ୍ତୁ ଆଜ୍ଞା, ମାନେ ସରକାରୀ ଜାଗାରେ ରହିବା, ସରକାରୀ ଜାଗାରେ ରହୁଅଛନ୍ତି ବିଭିନ୍ନ ଲୋକ, ସରକାରୀ ଜାଗାରେ ରହିକି ମଧ୍ୟ କୌଣସି କମ୍ପ୍ଲେନ୍ ଆସୁନି। କିନ୍ତୁ ଏଠି ତାର ଓଲଟା। ଆଜ୍ଞା ଚା ଦୋକାନ କରିକି ନିଜର ଜୀବିକା ନିର୍ବାହ କରୁଅଛନ୍ତି। ଅନେକ ଲୋକ ସରକାରୀ ଜାଗାରେ ରହିକି ବି ବିଭିନ୍ନ ସରକାରୀ ସହାୟତା ପାଉଅଛନ୍ତି। କିନ୍ତୁ ବେଲଗାଁ ପଞ୍ଚାୟତରେ, ମାନେ ପ୍ରପର ବେଲଗାଁରେ, ସଇଁତଳା ବ୍ଲକ ଅଣ୍ଡରରେ ରହୁଥିବା ବେଲଗାଁ ପଞ୍ଚାୟତରେ ତାର ଓଲଟା ହେଉଅଛି। ଆଉ ଓଲଟା ପଞ୍ଚାୟତ ତରଫରୁ ତାଙ୍କୁ କେସ୍ କରାଯାଇଅଛି। ଏଟା କେତେ ଦୂର ଯଥାସାଧ୍ୟ, ଏଟା ସରକାର ବୁଝନ୍ତୁ ଆଉ ଶୀଘ୍ର ସେ ଆଜ୍ଞାଙ୍କୁ ତାଙ୍କର ସରକାରୀ ସାହାଯ୍ୟ କେମିତି ପାଇବେ ତାର ଚିନ୍ତା କରନ୍ତୁ। ନମସ୍କାର।